ଛାଡ଼ିଦବ ଗଲା ଭାଇ।
Oh my God.
Hello, hi friends, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା welcome କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍କୁ। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଯାହାକି ଭାଇଙ୍କର ହଳଦୀ ଥିଲା। ମୁଁ ଟିକେ ଭିଡ଼ିଓ ଲେଟ୍ରେ ପକାଉଛି, ଏଇଟା ସତ, କିନ୍ତୁ ଟାଇମ୍ ବି ହେଉନି। ତ ଏବେ ଚାଲନ୍ତୁ ଦେଖିବା ଭାଇଙ୍କର ମ୍ୟାରେଜ୍ର। ଆଜି ହେଉଛି ଭାଇଙ୍କର ମ୍ୟାରେଜ୍। ତ ଚାଲନ୍ତୁ, ଆମେମାନେ କେମିତି ବାରାତରେ ଡ୍ୟାନ୍ସ କରୁଛୁ, ଏନ୍ଜୟ କରୁଛୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଯାହାଫଳରେ କି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆମେ ଏଇଠୁ ବାରାତିରେ ଷ୍ଟାର୍ଟ କରିବୁ, ବରଯାତ୍ରୀରେ ଯିବୁ। ଏଇଠି ଦେଖନ୍ତୁ, ଜଣେ ଫୋନ୍ ଧରିକି ଠିଆ ହେଇଛନ୍ତି, ସେ ହେଉଛନ୍ତି ବବିତା ଆପା, ମୋ ସଙ୍ଗାତ ମାଙ୍କ ଝିଅ। ତ ସିଏ ବି ବ୍ଲଗ୍ କରୁଛନ୍ତି, ବ୍ଲଗର୍ ସେ ଜଣେ, ରାମ୍ପର ମଧ୍ୟ। ତ ଆମେ ସମସ୍ତେ ଏଇଠୁ ଷ୍ଟାର୍ଟ କରିବୁ ଡ୍ୟାନ୍ସ। ତ ଫାଷ୍ଟ ଗୋଟେ ବାଣ ଫୁଟା ହେଲା। ତ ତାପରେ ଆମେ ଏବେ ଚାଲିବୁ ବାରାତିରେ ଡ୍ୟାନ୍ସ କରି କରି ଭାଉଜଙ୍କ ଘର ପର୍ଯ୍ୟନ୍ତ। ତ ଏଇଠି ବବିତା ଆପା ଡ୍ୟାନ୍ସ ଆରମ୍ଭ କରିଦେଲେଣି। ତାପରେ ପୁଅ ପିଲାମାନେ ବି ଡ୍ୟାନ୍ସ କରୁଛନ୍ତି। ତ ଚାଲନ୍ତୁ, ଏନ୍ଜୟ କରନ୍ତୁ।
DJ Panda exclusive.
Friends, ଏଇଠି ଗୋଟେ କଥାକୁ ମୁଁ କହୁଛି, ଆପଣମାନେ ଭାବୁଥିବେ ମୋ ଡ୍ୟାନ୍ସ ନାହିଁ, ଭିଡ଼ିଓ ନାହିଁ। ତ ଆକ୍ଚୁଆଲି ହେଉଛି ମୁଁ ବବିତା ବାପାଙ୍କୁ ଦେଇଥିଲି ଫୋନ୍ଟା ରଖିବା ପାଇଁ, କିନ୍ତୁ ମୋର ହିଁ ମନେ ନାହିଁ, ମୁଁ ଘରେ ରଖିଦେଇଛି, ଛାଡ଼ି ଦେଇଛି ଭାବିକି ମୁଁ ରହିଯାଇଛି। ଏତିକି ଯେଉଁ ଭିଡ଼ିଓ କରିଛି ନା, ଏତିକି ସାନିର ମୋବାଇଲରେ କରିଛି। ତାପରେ କିଛି ସମୟ ପରେ, ହଁ, ଠିକ୍ ଏଇ ଜାଗାକୁ ଆସିଲା ପରେ ମୋର ଗୋଟେ ଆଲାରାମ୍ ଥିଲା, ଆଲାରାମଟା ବାଜିଲା, ଫୋନ୍ଟା ବି ସାଇଲେଣ୍ଟ ହେଇଯାଇଥିଲା। ତ ଆଲାରାମ୍ ବାଜିବାରୁ ମୁଁ ତାଙ୍କଠୁ ଫୋନ୍ ଆଣିଥିଲି। ତ ସେଥିପାଇଁ ସରି, କିନ୍ତୁ ମୁଁ ବହୁତ ବହୁତ ଡ୍ୟାନ୍ସ କରିଛି, ଏନ୍ଜୟ କରିଛି ଆଉ ଡେଇଁଛି ମଧ୍ୟ।
DJ
ତ ଫ୍ରେଣ୍ଡସ୍, ଏବେ ଆମେ ବାରାତିର ପୁରା ଡ୍ୟାନ୍ସ ହେଲା, ସରିଲା। ଏବେ ଆମେ ଆସିଗଲୁ ଭାଉଜଙ୍କ ଘର ପାଖକୁ, ମାନେ ଯେଉଁଠିକି ଭାଇଙ୍କର ମ୍ୟାରେଜ୍ ହେବ। ତ ଆମେ ସମସ୍ତେ ଆସି ସାରିଲୁ, ଏବେ ବାଟ ବରଣ ହେଇସାରିଲା। ତ ଏବେ ଚାଲନ୍ତୁ ଦେଖିବା ଭାଉଜଙ୍କୁ, ଭାଉଜ କେମିତି ଦେଖାଯାଉଛନ୍ତି ଆଜି। ଆଉ ଏଇଟା ହେଉଛି ଭାଉଜଙ୍କର ଘରର ଏଣ୍ଟ୍ରିଟା। ବହୁତ ହି ବଢ଼ିଆ ହେଇଛି ଡେକୋରେସନ୍, ବହୁତ ହି ବଢ଼ିଆ ଲାଗୁଛି ସାଜସଜା। ତ ଏଇଠି ଆମେ ସବୁ ସାଙ୍ଗମାନେ ମିଶିକି ଟିକେ ଆଗରେ ଫଟୋ ଉଠା ଉଠି କଲୁ। ତାପରେ ଆମେ ଭୋଜି ଭୋଜି ଖାଇଲୁ, ଭୋଜି ବି ମସ୍ତ ଥିଲା। ତାପରେ ଏବେ ସାନି ଘରକୁ ପଳେଇବ, କାହିଁକିନା ବାବୁ ଛୋଟ ଅଛି ନା, ତ ସିଏ ଆସିନି, ତାକୁ ଅଣା ହେଇନି। ଆଉ ମୁଁ ବାହାଘର ପର୍ଯ୍ୟନ୍ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ରହିବି। ରାହି ବି ଘରକୁ ପଳେଇବ ଭୋଜି ଖାଇକି। ତ ଚାଲନ୍ତୁ, ଏବେ ବାହାଘରର କେମିତି ମାହୋଲ ରହିଛି ଏନ୍ଜୟ କରିବା। ହାଇ ଟିକେ କହିଦିଅ। ହାଇ। କ'ଣ ଏ ତମେ ଏବେ ଆଇଲ? ତମ ଡ୍ୟାନ୍ସଟା ଏକା କମିଥିଲା ଜାଣିଛ? ହଁ।
କନ୍ୟାର ଦଶ ଦଶ ବାପାଙ୍କୁ କହିକି ଦିଅ।
କହିଲ ନା, ସେ କହୁଥିଲ ନା? ହଁ, ତମେ ହଁ ବୋଲି କହିଦିଅ। ବାଚା ଦତ୍ତା ମୟା କନ୍ୟା ପୁତ୍ରଦା ସ୍ୱୀକୃତୋ ମୟା ବରାବଲୋକେନ ନିଶ୍ଚିନ୍ତଂ ସୁଖୀର୍ଭବ। ଅଗ୍ନିବିପ୍ର ବନ୍ଧୁଗଣ ସାକ୍ଷିଣଂ ସର୍ବଦେବତା ଇମଂ କନ୍ୟାୟଂ ଦଶଦୋଷଂ କ୍ଷମଂ କୁରୁ। କୁହ କୁହ କୁହ, କନ୍ୟାର ଦଶ ଦୋଷ କ୍ଷମା କରିବ କୁହ। ହେଲା। ଅଭ୍ୟଙ୍ଗେ ପତିତେ କ୍ଲୀବେ ଦଶ ଦୋଷ ବିବାର୍ଜିତେ ଇମାଂ କନ୍ୟାୟଂ ଦଶ ଦୋଷଂ କ୍ଷମଂ କୁରୁ। କାହାର କିଏ ଶ୍ରଦ୍ଧା ବନ୍ଧନ ଦେବାର ଅଛି କି?
ଶ୍ରଦ୍ଧା ବନ୍ଧନ କିଏ ଦେବ କିଲୋ?
ଶ୍ରଦ୍ଧା ବନ୍ଧନ କିଏ ଦେବେ କି?
ଏଇ କାଜଲ, ବନ୍ଧନ ପକା। ଟଙ୍କା ଦେଲା ଗୁଗଲ ପେରେ ଫଟୋ ହବ।
ଏପଟେ ଏପଟେ ଚାହିଁଲେ ବହୁତ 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 ଏପଟେ ଚାହାନ୍ତୁ।
ଧାନ ପକା ହବନି କି? ଧାନ ପଡ଼ିବନି?
କେତେଟା ହେଲା ଗଣିଏ ଗେମ୍ ଜାଣିନାହାନ୍ତି, ସେଥିପାଇଁ କମ୍ପିଟିସନ୍ କାଉଣ୍ଟ କରନ୍ତୁ।
କିଏ ଜିତିଲା କଣ ଜଣା ପଡୁନି।
ଫ୍ରେଣ୍ଡସ୍, ଏବେ ବାହାଘର ସରିଲା। ଏବେ ଭାଇ ଭାଉଜଙ୍କର ଚାଲିଛି କଉଡ଼ି ଖେଳ। ତ ଦେଖିବା ଭାଇ ଜିତୁଛନ୍ତି କିମ୍ବା ଭାଇ ଭାଉଜ ଜିତୁଛନ୍ତି। ତ ମୁଁ ତ ବହୁତ ଏନ୍ଜୟ କରିଛି, ପଛପଟେ ରହିକି ଭାଇ ଭାଉଜଙ୍କୁ କୁତକୁତ କରିଦେଉଛି, କିନ୍ତୁ ଭାଇଙ୍କୁ ସେମାନେ କରୁଛନ୍ତି ତାଙ୍କ ଶାଳୀମାନେ, କିନ୍ତୁ ଭାଇଙ୍କର କୁତକୁତ ନାହିଁ।
ଛାଡ଼ିଦବ ଗଲା ଭାଇ, इज्जत का सवाल है।
ଆପଣ ବସ କରନ୍ତୁ, ଆପଣ ବସ କରନ୍ତୁ।
ଟାଇମ୍ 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 ଯାଉଛି, ହାରିବ।
ଟାଇମ୍ ଯାଉଛି।
ହଁ, ଟାଇମ୍ ବେଶୀ ନେଲେ ହବନି।
ହଁ, ସବୁରେ ସବୁରେ ଖୋଲେ। ହଁ, ସେମିତି ଆଜ୍ଞା।
ଏ ଡର ବୁଝିବାର ଭଲ ଲାଗିବ।
ଛାଡ଼ିଲେ ହବ। କେବେ କେବେ ଛାଡ଼ିବନି ଭୁଲରେ ବି। ମୁଁ ଛାଡ଼ିବି, କେବେ ବି ଛାଡ଼ିବନି।
बदला लिया जाएगा फिर।
ଯୋ ସିନ୍ କରନି, ବାସ୍ ବାସ୍, ଏଇଟା ଛାଡ଼ ଏଇଟା। ଯୋଉଟା ହେଲେ ଭାଇ ଛାଡ଼ିବନି କେବେ ବି।
ଛାଡ଼ି ଛାଡ଼ି।
ହଁ, ନାଇଁ ନାଇଁ, ଦି ନାଇଁ, କାଳିଆ ମୁଣ୍ଡ ଏମିତି କି ଦି ହାତ ୟୁଜ୍ କରିଥିଲେ, ଦି ହାତ କର ୟୁଜ୍।
ଭାଇ ଭାଇ
ଆଉ କାହିଁକି ଦି ହାତ ୟୁଜ୍ କଲ?
ଖାଲି ହାତରେ ଖାଲି ରଖିଲେ ଫଟୋ ନେବା। ଏପଟେ ଚାହିଁଲେ।
ହଁ।
ସବସ୍କ୍ରାଇବ୍ କର, ହଁ, ସେୟାର ବି କର।
Welcome back to my channel. ଫୁଲ ଟିକେ ଗୁଣ୍ଡ କରନ୍ତୁ।
କୁହ କୁହ ସାର୍।
ମେହେନ୍ଦି ଛାନିଆ ହେଲା ବେଳେ ନର୍ମାଲ welcome ଡା ଛାନିଆ ହେଲା ବେଳେ।
ହଁ। ବ୍ଲଗ୍ ଚାଲିଛି, ବ୍ଲଗ୍ ଚାଲିଛି, ସିରିୟସଲି ବ୍ଲଗ୍ ଚାଲିଛି। କୁହ, ଲାଇକ୍, ସେୟାର, ସବସ୍କ୍ରାଇବ୍। ହଁ, welcome back to my channel.
ସହିତ ଉଠି ପଡ଼ିଛନ୍ତି ଆମେ।
ଝିଅଟା, ଛୋଟ ଝିଅଟା।
ନିଅନ୍ତୁ।
ଆଣ୍ଟି, ଆଣ୍ଟି। ତ ଇଏ ଥିଲା ଭାଇଙ୍କ ମ୍ୟାରେଜ୍ର କିଛି ଫଟୋ। ତାପରେ ଏବେ ଆମେ ବାହାଘର ସରିଲା ପରେ ରାତି ହେଇଥିଲା, ତ ଆମେ ଏବେ ଖାଇଦେଲୁ କିଛିଟା, ଟିକେ ଟିକେ ଅଳ୍ପ ଖାଇକି ବାହାରୁଛୁ। ତ ଦେଖନ୍ତୁ, ମୁଁ ଆଜି ଟିକେ ମେକଅପ୍ରେ ଅଲଗା ଲାଗୁଥିବି। ବବିତା ଆପା ଆମ ସମସ୍ତଙ୍କୁ ଆଜି ମେକଅପ୍ କରିଛନ୍ତି, ତ ବହୁତ ହି ବଢ଼ିଆ ମେକଅପ୍ କରନ୍ତି ସିଏ। ତ ଫ୍ରେଣ୍ଡସ୍, ଆମେମାନେ ଏବେ ଭାଉଜଙ୍କୁ ସେଇଠୁ ଯେଉଁ ବାହାଘର ସରିଲା, ଭାଇଙ୍କୁ ନେଇକି ଆମେ ପଳେଇ ଆସିଲୁ, କାହିଁକି ନା ଆମର ଏପଟେ ଭାଇ ଭାଉଜ ବରକନ୍ୟା ମିଶିକି ଆସନ୍ତିନି। ଆମେ ବୋହୂ ଡାକରା ବୋଲିକି ଗୋଟେ ଭାର ଯାଏ ଆମର, ସେଇଟା ଆମ ଗାଡ଼ିରେ ପଠେଇ ଦେଇଛୁ, ଯେଉଁଟାକି ତାଙ୍କ ଡାକରା ହେବ। ସିଏ ପଛରେ ଆସୁଛନ୍ତି, ଆସିବେ। ତ ଭାଇ ଏବେ ଫାଇନାଲି ଗଟ୍ ମ୍ୟାରିଡ଼। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ ବାଏ। ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ, ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ, ଯେଉଁଟାକି ରହିବ ନେକ୍ସଟ ବ୍ଲଗ୍ ଆମର ରିସେପସନ୍ ଭାଇଙ୍କର। ତ ସେଥି ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।